କଳିଙ୍ଗ ଷ୍ଟାଡିୟମ, ଦେଖା ହବ ହକି ମ୍ୟାଚ୍। ଆଜି ଅଛି ଇଣ୍ଡିଆ ଆଉ ସ୍ପେନ୍ର ମ୍ୟାଚ୍। ଆଉ ଆମ ଆପୁଲ ଦାଦା ପଛରେ ଅଛନ୍ତି, ଆସୁଛନ୍ତି ହଲି ହଲି। ଆମର ତ ଡେରି ହେଇଗଲାଣି ଟିକେ, ପାର୍କିଂ ଡେରି ହେଇଗଲା, ରାସ୍ତା ଜାମ୍ ବି ଥିଲା। ଆଉ ଏବେ ମାନେ ପାର୍କିଂ କାମ ସରିଗଲା, ଏବେ ଖାଲି ଏଣ୍ଟ୍ରି କରିବା, ଦେଖିବା ଖେଳ। ଆଉ କ'ଣ ମ୍ୟାଚ୍ ପଛରେ ଦେଖା ଷ୍ଟାଡିୟମ ଆମର। ବର୍ତ୍ତମାନ ବହୁତ ମାନେ ଝାଳ ଫାଳ ବୁହେଇକି ଆମେ ଷ୍ଟାଡିୟମରେ ପହଞ୍ଚିଗଲୁ। ମ୍ୟାଚ୍ ଷ୍ଟାର୍ଟ ହେଇଗଲାଣି। ଆଉ ଆମର ଟିକେ ଟିକେଟ୍ ଟିକେ ଏପଟ ସେପଟ ଥିଲା, ମାନେ ଆମ ଦୁଇ ଜଣଙ୍କର ଗୋଟେ ଜାଗାରେ, ଆଉ କୁଲଦାରାଙ୍କର ସେ ଆଉ ଗେଲୁଆନିଙ୍କର ଆଉ ଗୋଟେ ଜାଗାରେ। ସେମାନେ ଆଉ ଗୋଟେ ଜାଗାରେ ବସିଲେ, ଆମେ ଏଠି ବସିଲେ। ଆଉ କ'ଣ ଟିକେ ଅଲଗା ଅଲଗା ଦେଖିବାକୁ ପଡ଼ିଲା, ଟିକେ ଟିକେଟ୍ ଏପଟ ସେପଟ ହେଇଥିଲା। ଆଉ ବର୍ତ୍ତମାନ ମ୍ୟାଚ୍କୁ ଏନ୍ଜୟ କରିବା। ଫାର୍ଷ୍ଟ ହାଫ୍ର ଗେମ୍ ଫିନିଶ୍ ହେଇଗଲା, ସ୍କୋର 0-0 ଅଛି। ସେକେଣ୍ଡ ହାଫ୍ଟା ଆହୁରି ଇଣ୍ଟରେଷ୍ଟିଂ ଲାଗିବ। ବର୍ତ୍ତମାନ ଇଣ୍ଡିଆ ପେନାଲ୍ଟି ସୁଟର ନେଇଛି, ଦେଖିବା ଗୋଲ ହେଉଛି ନା। ଗୋଲ ହେଇଯାଇଛି ନା ହେଇନି ବୋଧେ, ଆଉ ଗୋଲଟା ହେଇପାରିଲାନି ଆଉ। ହେ, ଓଦା ହେଇଗଲା ରେ।
ଗୋଲ ଇଣ୍ଡିଆର ଆଉ ଗୋଟେ କରିଦେଲା, 2-2 ଇକ୍ୱାଲ୍ ହେଇଯାଇଛି ସ୍କୋର। ଇଣ୍ଡିଆ ମ୍ୟାଚଟା ହାରିଗଲା, ମନ ଭାଙ୍ଗିଗଲା। ଆଡ଼େ କ୍ରିକେଟ ମ୍ୟାଚ୍ରେ ସାଉଥ ଆଫ୍ରିକା ଜିତିଗଲା, ଇଣ୍ଡିଆ ହାରିଲା। ଏଠି ବି ସ୍ପେନ୍ଠୁ ଇଣ୍ଡିଆ ହାରିଗଲା। ଦେଖିବା ଆଉ ନେକ୍ସଟ ମ୍ୟାଚ୍ ପୁଣି ଜିତିବ, ଆମେ ଆଶା ଅଛି ଇଣ୍ଡିଆ ଜିତିବ। ଆଉ 2-3ରେ ହାରିଗଲା ଇଣ୍ଡିଆ। ଏଇଠି ଆମ ପଛରେ କ୍ୟାମେରା ଅଛି, ଲୋକ ଏଇ କ୍ୟାମେରା ଦ୍ୱାରା ହିଁ ସବୁ ଲାଇଭ୍ ଟେଲିକାଷ୍ଟ ଦେଖୁଛନ୍ତି। ମ୍ୟାଚ୍ ତ ସରିଲା, ଆମେ ଚାଲିଲୁ ଘରକୁ ଆଉ।
Dream 11, Osaka, Oita, and Yokohama.